ନମସ୍କାର ଦର୍ଶକ ବନ୍ଧୁ, ସୌମ୍ୟ ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ମୁଁ ସୌମ୍ୟ। ଆପଣମାନେ ଅଗଷ୍ଟ 21 ତାରିଖ ସକାଳ ଭିଡ଼ିଓ ଦେଖୁଛନ୍ତି। ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ପାଣିପାଗ କୋଉଭଳି ରହିବ, ଆମେ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ମୁଁ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ବୁଝେଇବି ଯେ ବର୍ତ୍ତମାନ ଓଡ଼ିଶା ଉପରେ କ'ଣ ସିଷ୍ଟମ ରହିଛି। ତ ଡେରି ନକରି ଯଦି ଆପଣମାନେ ନୂଆ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଦେଖିବା, ବର୍ତ୍ତମାନ ମ୍ୟାପ୍ରେ ବୁଝିବାକୁ ଚେଷ୍ଟା କରିବା ଯେ ବର୍ତ୍ତମାନ ଓଡ଼ିଶା ଉପରେ କ'ଣ ସିଷ୍ଟମ ସକ୍ରିୟ ରହିଛି। ଆପଣମାନେ ବର୍ତ୍ତମାନ ଯୋଉ ମ୍ୟାପ୍ ଦେଖୁଛନ୍ତି, ଏଇଟା ହେଲା ଭାରତ ମାନଚିତ୍ର ମ୍ୟାପ୍। ଆମର ଓଡ଼ିଶା ଯଦି ଦେଖିବା, ଆମର ଓଡ଼ିଶା ପୂର୍ବ ଉପକୂଳରେ ରହୁଛି। ଆମର ଭୌଗୋଳିକ ସ୍ଥିତି ଅନୁସାରେ ଓଡ଼ିଶା ପୂର୍ବ ଉପକୂଳରେ ରହିଛି। ତ ବର୍ତ୍ତମାନ ଯଦି ଦେଖିବା, ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ଓଡ଼ିଶା ଉପରେ କ'ଣ ସିଷ୍ଟମ ସକ୍ରିୟ ରହିଛି। ଆପଣମାନେ ନିଜେ ଦେଖନ୍ତୁ ଯେ ଓଡ଼ିଶା ଉପରେ ସେମିତି କୌଣସି ସିଷ୍ଟମ ନାହିଁ। କିନ୍ତୁ ଯୋଉ ସିଷ୍ଟମଟି ଗତକାଲି ପାଖାପାଖି ଛତିଶଗଡ଼ଠୁ ଟିକେ ଉପରକୁ ଦେଖାଉଥିଲା, ଆଜି ମଧ୍ୟ ସେମ୍ ଜାଗାରେ ରହିଛି। ମାନେ ଯାହାର ପ୍ରଭାବରେ ଓଡ଼ିଶା ଉପରେ ବିଶେଷ ଭାବରେ ବଡ଼ ବର୍ଷା ଦେଖିବାକୁ ମିଳୁନି। କିନ୍ତୁ ଗତକାଲି ରାତିରେ ପାଖାପାଖି ଉପକୂଳ ଅଞ୍ଚଳର କିଛି ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା, ଲାଇଟ୍ ଟୁ ମଡରେଟ୍ ରେନ୍ ଦେଖିବାକୁ ମିଳିଥିଲା, ଯୋଉଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ତ ଆଜି ଦିନ ତମାମ ପାଗ କେମିତି ରହିବ? ଯଦି ଆମେ କ୍ଲାଉଡ କଣ୍ଡିସନକୁ ଦେଖିବା, ଓଡ଼ିଶା ଉପରେ ବର୍ତ୍ତମାନ କୌଣସି ସିଷ୍ଟମ ନାହିଁ। ଯୋଉ ସିଷ୍ଟମଟି ଥିଲା, ବର୍ତ୍ତମାନ ତା ଛତିଶଗଡ଼ଠୁ ଟିକେ ଉପରକୁ ଅଛି। କ୍ଲାଉଡ କଭର ଦେଖିବା। କ୍ଲାଉଡ କଭର ବର୍ତ୍ତମାନ ଦେଖିପାରୁଥିବେ ଯେ ଆଜି ଗତକାଲି ଯେମିତି କ୍ଲାଉଡ କଭର ପାଖାପାଖି ସମ୍ବଲପୁର ଆଉ ଆମର କେଉଁଝର ସାଇଡରେ ରହୁଥିଲା, ଆଜି ମଧ୍ୟ ଟିକେ ଉପରକୁ ରହୁଛି, ସୁନ୍ଦରଗଡ଼ ସାଇଡରେ ରହୁଛି। ଅଳ୍ପ କିଛି ବାଦଲ ରହୁଛି। ଏ ବାଦଲ ରହିବା ଫଳରେ କଣ ହବ ନା, ଯେହେତୁ ଆଜି ସକାଳୁ ପାଗ ଖରାଟିଆ ରହିଛି, ତା ସହିତ ଦକ୍ଷିଣ ପଶ୍ଚିମ ଦିଗରୁ ସାମୁଦ୍ରିକ ପବନ ପ୍ରବାହିତ ହେଉଛି, କିନ୍ତୁ ଗରମ ଗୁଳୁଗୁଳି ଅସହ୍ୟ ଭାବରେ ଅନୁଭୂତ ହେଉଛି। ଗରମ ଗୁଳୁଗୁଳି ହେଲେ ହିଁ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନାଟା ଆମର ରାଜ୍ୟରେ ବଢିଥାଏ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଏଇ ଅଞ୍ଚଳରେ ଯୋଉ ବାଦଲ ଅଛି, ଯଦି ପାଖାପାଖି ଦେଖିବା ଆମେ ଅପରାହ୍ନରୁ ନେଇକି ରାତି ଭିତରେ ଆଜି ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତ ଯଦି ସମ୍ଭାବନାଟା ଆମେ ଦେଖିବା କୋଉ ଅଞ୍ଚଳରେ ଅଧିକ ରହିଛି, ପାଖାପାଖି ଜଣାପଡୁଛି ଯେ ଆମର ଗୋଟେ ଜାଗାରୁ ଯେତେବେଳେ ଘଡ଼ଘଡ଼ି ସହିତ ବର୍ଷା ହେବା ବାଦଲ ଫର୍ମେସନ ହୁଏ, ସେଇଟା ସବୁଆଡ଼ିକି ସ୍ପ୍ରେଡ କରିଥାଏ। ମାନେ ଧରି ନିଅନ୍ତୁ, ମୁଁ ଆପଣଙ୍କୁ ଫର ଏକ୍ଜାମ୍ପଲ ବୁଝଉଛି, ଏଇଟା ଆମର ଢେଙ୍କାନାଳ। ଢେଙ୍କାନାଳ ପାଖରେ ଏୟାର ଲିଫ୍ଟିଂ ହେଇ ଘଡ଼ଘଡ଼ି ବାଲା ବାଦଲ ବନିଲା। ତାର ପ୍ରଭାବରେ ଧୀରେ ଧୀରେ ଏଇ ଅଞ୍ଚଳରୁ ବର୍ଷା ବଢିଲା। ଧୀରେ ଧୀରେ ଏଇ ବର୍ଷାଟା କଣ ହବ ନା, ଧୀରେ ଧୀରେ ସ୍ପ୍ରେଡ କରିବ ସବୁଆଡେ, ସବୁ ଅଞ୍ଚଳକୁ ଧୀରେ ଧୀରେ ମାନେ ବ୍ୟାପିବ। କଟକ, ଭୁବନେଶ୍ୱର, ଆମର ନୟାଗଡ଼, ପୁରୀ ଏଇପଟ ସାଇଡକୁ ଧୀରେ ଧୀରେ ତାର ମୁଭମେଣ୍ଟ ହୁଏ, ମାନେ ଉତ୍ତର ପଶ୍ଚିମ ଦିଗରେ ତାର ମୁଭମେଣ୍ଟ ହୁଏ। ତ ଆଜି ମଧ୍ୟ ସେଇଭଳି ପାଗ ରହିବାର ସମ୍ଭାବନା ରହୁଛି। ଘଡ଼ଘଡ଼ି ସହିତ ବର୍ଷା ଉପକୂଳ ବେଲ୍ଟ, କିଛିଟା ଆଭ୍ୟନ୍ତରୀଣ ଅଞ୍ଚଳ ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିପାରେ। ଆପଣମାନଙ୍କୁ ମୁଁ ପ୍ରିଭିୟସ ଭିଡିଓରେ ମଧ୍ୟ କହିଥିଲି ଯେ 22 ତାରିଖ କିମ୍ବା 23 ତାରିଖ ବେଳକୁ ଉତ୍ତର ଓଡ଼ିଶା ପାଖରେ ଗୋଟେ ସର୍କୁଲେସନ ଫର୍ମ ହବାର ଅଛି, ସାଇକ୍ଲୋନିକ ସର୍କୁଲେସନ, ଯାହା ପରବର୍ତ୍ତୀ ସମୟରେ ଗୋଟେ ଲଘୁଚାପରେ ପରିଣତ ହବାର ମଧ୍ୟ ସମ୍ଭାବନା ରହିଛି। ସେମ୍ ସିଚୁଏସନ ଅନୁସାରେ 22 ତାରିଖ କିମ୍ବା 23 ତାରିଖ ବେଳକୁ ଉତ୍ତର ଓଡ଼ିଶାର, ମାନେ ଏଇ ଜାଗାରେ, ଏଇଟା ଆମର ଉତ୍ତର ଓଡ଼ିଶା, ଏଇଠି ବାଲେଶ୍ୱର ରହିଲା, ବାଲେଶ୍ୱର, ଭଦ୍ରକ ଏଇ ପାଖାପାଖି ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ହବ, ଯାହା ଆଗକୁ ଯାଇ ପରବର୍ତ୍ତୀ ଷ୍ଟେଜରେ ଘନୀଭୂତ ହୋଇ ଗୋଟେ ଲୋ ପ୍ରେସରରେ ପରିଣତ ହବାର ସମ୍ଭାବନା ରହିଛି। ଯଦି 22 କିମ୍ବା 23 ତାରିଖ ବେଳକୁ ଏଇଠି ଲୋ ପ୍ରେସର ଗୋଟେ ସକ୍ରିୟ ହୁଏ ବା ବନେ, ସିଷ୍ଟମ ବନେ, ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏଇ ପକେଟରେ ବର୍ଷା ହେବାର ସମ୍ଭାବନା ରହିଛି। 22 ତାରିଖ କିମ୍ବା 23 ତାରିଖ ବେଳକୁ ଯଦି ଲଘୁଚାପ ବନେ, ମୁଁ ତା ବିଷୟରେ ଆପଣମାନଙ୍କୁ ପରବର୍ତ୍ତୀ ଅପଡେଟ୍ ଦେବି। ନିହାତି ଭାବରେ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ନୋଟିଫିକେସନ ବଟନକୁ କ୍ଲିକ୍ କରିକି ଅନ୍ ରଖିଦିଅନ୍ତୁ। ମୁଁ ଭିଡ଼ିଓ ଅପଲୋଡ କରିବାର ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ ପାଇପାରିବେ। ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ନିହାତି ଭାବରେ ଜଣାଇବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସୌମ୍ୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର।